Everyone, welcome to another mini vlog. ତ ଏଠି ଆମେ ଷ୍ଟେସନରେ ପହଞ୍ଚି ଯାଇଛୁ। ଆଉ ଆପଣମାନେ ତ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ କି ମୁଁ କେତେ ହଡ଼ବଡ଼ିରେ ଆସିଥିଲି, ମୁହଁ ଉପରେ ଅଟା ହେରିକା ଲାଗିଥିଲା। କାରଣ କଥାରେ ଅଛି ଯେମିତିକି ଢିଙ୍କି ଯୁଆଡ଼େ ଯିବ ସେ ଧାନ କୁଟିବ, ସେମିତି ମାମା ଯୁଆଡ଼େ ଯିବ ସେ କେବଳ ଆଉ କେବଳ ଖାଇବ। ତ ଖାଇବା ପାଇଁ ତ ପ୍ରିପାରେସନ୍ କରିବାକୁ ତ ପଡ଼ିବ ନା, ସେଥିପାଇଁ ମୁଁ ରୁଟି ଆଉ ଚିକେନ୍ କଷା, ସରି, ପରଟା ଆଉ ଚିକେନ୍ କଷା ମୁଁ କରିକି ନେଇ ଆସିଥିଲି। ଦେନ୍ ଗୁନୁ ମ୍ୟାଡ଼ାମଙ୍କ ଫରମାଇଶରେ ଆମେ ଏଠି କିଣିଥିଲୁ ମିଠା ଦହି। ସାର୍ ବି ଇଭିନିଂ ଆୱାରରେ ଟିକେ ନାକୁରୁ ଚାହା ପିଇ ଦେଇଥିଲେ। ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହିବି, କେବେ ବି ଆପଣ ଟ୍ରେନରେ ପନିର ପକୋଡ଼ା କିଣିବେନି। ଗୁନୁ ମ୍ୟାଡ଼ାମଙ୍କର ପନିର ପକୋଡ଼ା ଖାଇବାକୁ ମୁଡ଼୍ ଥିଲା, ତ ତା କଥା ଫରମାଇଶରେ ମୁଁ କିଣି ତ ଦେଲି, କିନ୍ତୁ ଏତେ ବାଜେ ଟେଷ୍ଟ, ଖାଲି ଭିତରୁ ମୁଁ ତାକୁ ପନିର ପନିର ଖୁଆଇକି ବାକି ସବୁତକ ଫୋପାଡ଼ିବାକୁ ଆମକୁ ପଡ଼ିଲା। ତ ନେକ୍ସଟ ବ୍ଲଗ୍ରେ ମୁଁ ଜଣେଇବି ଆମେ କୁଆଡ଼େ ଯାଉଛୁ କ'ଣ। ଆଉ ବ୍ଲଗ୍ଟା ଯାକ ତ ଖାଲି ଖାଇବା ହିଁ ଦେଖିଲେ, କାରଣ ମୁଁ ଖାଉରିଟେ।